ନମସ୍କାର, welcome to ସାହୁଘର ବହି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଚାଲନ୍ତୁ, ଆଜି ଆମେ ବନେଇବା କ୍ରିସ୍ପି ଆଉ କୁରକୁରେ ଭେଣ୍ଡି ଚିପ୍ସ। ମୁଁ ଏଠି 500 ଗ୍ରାମ ଭେଣ୍ଡିକୁ ଭଲ ଭାବରେ ଧୋଇ ପାଣି ଛଡ଼େଇ ଆଗରୁ ରଖିଦେଇଥିଲି। ଭେଣ୍ଡିକୁ ମୁଁ ଏଠି ଯେମିତି କାଟିଛି ସେମିତି ସରୁ ସରୁ କାଟିବେ, ଯାହାଦ୍ୱାରା କି ଭେଣ୍ଡି କ୍ରିସ୍ପି ଓ ଭଲ ଭାବରେ ଫ୍ରାଏ ହେବ। ତାପରେ ଭେଣ୍ଡିକୁ ଗୋଟେ ଜାଗାକୁ କାଢ଼ି ସେଥିରେ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍, ଗୋଟେ ବଡ଼ ଚାମଚ ବେସନ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଅଳ୍ପ ଟିକେ ଫୁଡ଼୍ କଲର୍ ଓ ଧଳା ରାଶି ପକାଇ ମିଶାଇ ଦେବା। ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ମିଶାଇଛି। ଧ୍ୟାନ ରଖିବେ ଯେମିତି ବେଶୀ ପାଣିଆ ନ ହୁଏ, ଯେମିତି ଅଳ୍ପ ଶୁଖିଲା ରହିବ। ତାପରେ କଡ଼େଇରେ ତେଲ ଗରମ ହେବା ପରେ ଆମେ ଭେଣ୍ଡିକୁ ଅଳ୍ପ ଅଳ୍ପ ନେବା ଆଉ ଛଡ଼ା ଛଡ଼ା ପକାଇବା। ଏଥିପାଇଁ କି ଭେଣ୍ଡି ଲାଗିବନି ଆଉ ଭଲ ଭାବରେ ଫ୍ରାଏ ହେବ। ଭେଣ୍ଡି ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାକୁ ଏପଟ ସେପଟ କରିଦେବା। ଭେଣ୍ଡି ଭଲ ଭାବରେ ଫ୍ରାଏ ହେଇଗଲା ପରେ ତେଲରୁ ଛାଣି ଗୋଟେ ପ୍ଲେଟ୍କୁ କାଢ଼ି ଗରମା ଗରମ ସର୍ଭ କରିବା କ୍ରିସ୍ପି ଆଉ କୁରକୁରେ ଭେଣ୍ଡି ଚିପ୍ସ। ଯଦି ରେସିପିଟି ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ କରି କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପିରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।